ସହରୀ ବିକାଶ ବିଭାଗ ତରଫରୁ ଦୁଇଟା ଆଜି ପ୍ରପୋଜାଲ ଅନୁମୋଦନ ହେଇଛି। ପ୍ରଥମ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ବନ୍ଧୁ ପ୍ରୋଗ୍ରାମ। ଏଇଟା ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଜାଣିଛନ୍ତି, ରୁରାଲର ବି ଅଛି और ଅର୍ବାନର ବି ଅଛି। କିନ୍ତୁ ତାର ଟପଅପ୍ ଗୋଟେ ଆମେ ସ୍କିମ୍ ଦେଇଛୁ, ତାର ନାଁ ହେଉଛି PMAY you Bandhu. Bandhu is Beneficiary Assistance for Nurturing Development of Housing Units, Bandhu. और ଏଇଥିରେ ଆମର ଉଦ୍ଦେଶ୍ୟ ଅଛି କି କେମିତି ଅର୍ବାନ ଏରିଆଜରେ ଯେତେ ବି ଲୋକ ଅଛନ୍ତି, ତାଙ୍କୁ ପର୍ଯ୍ୟାୟକ୍ରମେ କେମିତି ପକ୍କା ଘର ଦେଇପାରିବା। ତ ଆମର ଯୋଉ ଭିଜନ ଅଛି ଓଡ଼ିଶା ହାଉସିଂ ଫର୍ ଅଲ୍, ସେଇଥିରେ ଆମେ ପୁରା ଚେଷ୍ଟା କରୁଛୁ କେମିତି ଆମେ ଆମର ଯୋଉ ପକ୍କା ହାଉସ୍ କଭରେଜ ବର୍ତ୍ତମାନ 59% ଅଛି, ତାକୁ 2029 ଯାଏ 90%, 90% କରିବା ପାଇଁ ଯଦି ଆମକୁ କରିବାର ଅଛି, ତ ଆମକୁ ଆଉ ବେଶୀ ଘର ତିଆରି କରିବାର ଅଛି। ଏଇ ସ୍କିମ୍ରେ ଆମେ କ'ଣ କରୁଛୁ ଯେ ଚାରିଟା କମ୍ପୋନେଣ୍ଟ ଅଛି। ଗୋଟେ ଆଫୋର୍ଡେବଲ୍ ହାଉସିଂ ଇନ୍ ପାର୍ଟନରସିପ୍। ତ ଆପଣମାନେ ବୋଧହୁଏ ଜାଣିଥିବେ ଯେ ବଡ଼ ବଡ଼ ସହରରେ ଆମେ ରାଉରକେଲା ଫର୍ ଏକ୍ଜାମ୍ପଲ୍, ସେଇଠି ଆମେ ଲ୍ୟାଣ୍ଡ ପ୍ରାଇଭେଟ ପାର୍ଟନର ସାଙ୍ଗରେ ଯେତେବେଳେ ଆରେଞ୍ଜମେଣ୍ଟ କରୁଛୁ, ତ ସେମାନେ ତାଙ୍କର ଯୋଉ ବନାଉଛନ୍ତି କମର୍ସିଆଲ ପାଇଁ ଅଳ୍ପ ଲ୍ୟାଣ୍ଡରେ ଆଉ ବାକି ଲ୍ୟାଣ୍ଡରେ ସେ ଆଫୋର୍ଡେବଲ୍ ହାଉସିଂ ତିଆରି କରୁଛନ୍ତି। Affordable housing, house for rent and transit houses. କିନ୍ତୁ ଛୋଟ ସହରରେ ଏଇଟା ତାଙ୍କ ପାଇଁ ବି ଫିଜିବଲ୍ ହଉନି, ଫାଇନାନ୍ସିଆଲି ଫିଜିବଲ୍ ହଉନି। ଏଇଥିପାଇଁ ଭାଏବିଲିଟି ଗ୍ୟାପ୍ ଫଣ୍ଡିଂର ଗୋଟେ ପ୍ରୋଭିଜନ ଆମେ ଏଇ ବନ୍ଧୁ PMAY you ବନ୍ଧୁ ସ୍କିମ୍ରେ ରଖିଛୁ। ତା ସହିତ ଫାଇନାନ୍ସିଆଲ ଇନସେଣ୍ଟିଭ ଟୁ ବେନିଫିସିଆରିଜ ଅଛି। ତାଙ୍କର ହାଉସିଂ ଲୋନ୍ ଯଦି ନେବେ, ତାର ଇଣ୍ଟରେଷ୍ଟ ସବଭେନ୍ସନ ପାଇଁ ଅଛି। ଆଉ ତାପରେ ସ୍ପେଶାଲ ଯେଉଁମାନେ ଯଦି ଅଛନ୍ତି, ଫର ଏକ୍ଜାମ୍ପଲ ୱିଡୋଜ କି ବିକଲାଙ୍ଗ, ଏମାନଙ୍କର ଯୋଉ ନିଜର କମ୍ପୋନେଣ୍ଟ ଦେବା କଥା ଯଦି ଦେଇପାରୁନାହାନ୍ତି, ତା ପାଇଁ ମଧ୍ୟ ଗୋଟେ ସ୍ପେଶାଲ ପ୍ରୋଭିଜନ ରଖା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।